ମ୍ୟାଚ୍କୁ ଫେରିବାର ସମ୍ଭାବନା ନାହିଁ। କୋହଲି ଟେଷ୍ଟ ରନ୍ ଅନୁସାରେ ନିଜର ବ୍ରାଣ୍ଡ ଜୋତାର ମୂଲ୍ୟ ରଖିଲେ। ଜି ହଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ ସମ୍ଭାବନାକୁ ଖାରଜ କରିଦେଇଛନ୍ତି ବିରାଟ କୋହଲି। ସେ କହିଛନ୍ତି ଯେ ଲୋକଙ୍କ ମନରେ ଅଯଥା ଆଶା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ତାଙ୍କର ଟେଷ୍ଟ କ୍ୟାରିୟର ଶେଷ ହୋଇଯାଇଛି, ଆଉ ଫେରିବାର ସମ୍ଭାବନା ନାହିଁ। ନିଜର ଜୋତା ବ୍ରାଣ୍ଡ 18ର ଉନ୍ମୋଚନ ଅବସରରେ ସେ ଖେଳର ନିଜର ଲଢ଼ୁଆ ଗୁଣ ସମ୍ପର୍କରେ କହିଛନ୍ତି। ସେ କେବେ ବି ମ୍ୟାଚ୍ ହାତରୁ ଚାଲିଗଲା ବୋଲି ଭାବି ନାହାନ୍ତି। ଛୋଟ ବୟସରୁ ହିଁ ମୋ ଆଭିମୁଖ୍ୟ ଶେଷ ପର୍ଯ୍ୟନ୍ତ ଲଢ଼ିବା ରହିଆସିଛି। ମୁଁ କେବେ ବି ଭାବି ନାହିଁ ଯେ ଆମେ ହାରିଯାଇଛୁ ଓ ଆଦୌ ଜିତିପାରିବୁ ନାହିଁ। ଏପରି ସ୍ଥିତିରେ କିଛି ନା କିଛି ଚମତ୍କାର ଘଟେ। 2022 ଟି20 ବିଶ୍ୱକପ୍ର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନିଜର ବିଖ୍ୟାତ ପାଳି ସମ୍ପର୍କରେ ସେ କହିଛନ୍ତି, ମୋତେ କୁହାଯାଇଥିଲା ଯେ ଭାରତର ବିଜୟ ସମ୍ଭାବନା ମାତ୍ର 3% ଥିଲା, କିନ୍ତୁ ମୁଁ ସେହିପରି ଭାବେ ଭାବିଲି ନାହିଁ। ମାତ୍ର 1% ବିଜୟ ସମ୍ଭାବନା ଥିଲେ ବି ମୁଁ ଭାବେ ଯେ ସୁଯୋଗ ଅଛି। ଗତ ବର୍ଷ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା କୋହଲି ଏହି ଫର୍ମାଟରେ ମୋଟ 9030 ରନ୍ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି 18 ବ୍ରାଣ୍ଡର ଏକ ସ୍ୱତନ୍ତ୍ର ଜୋତାର ମୂଲ୍ୟ 9230 ଟଙ୍କା ରଖାଯାଇଛି। ଏହି ଜୋତାର ବିରାଟଙ୍କ ଅଟୋଗ୍ରାଫ ମଧ୍ୟ ରହିଛି। ଏହି ଜୋତାର ନାମ ରହିଛି ସିମ୍ 18 ସିଗ୍ନେଚର। ଯାହା ଦର୍ଶକ ବନ୍ଧୁ, ବିରାଟ କୋହଲି ଯେଉଁ ଆଶା ରଖିଥିଲେ ଫ୍ୟାନ୍ସ, କ୍ରିକେଟ ଫ୍ୟାନ୍ସ, ଏକ୍ସପର୍ଟ ମାନେ କି ବିରାଟ କୋହଲି ପୁଣି ଥରେ କ୍ରିକେଟକୁ ବ୍ୟାକପସ୍ କରିପାରିବେ ବା କ୍ରିକେଟକୁ ଫେରିପାରିବେ, କିନ୍ତୁ ସେ ନିଜେ ଖୁଦ୍ ସିଧାସଳଖ ମନା କରିଦେଇଛନ୍ତି, ଟେଷ୍ଟ କ୍ରିକେଟକୁ ଫେରିବାର ତାଙ୍କର ଆଉ ସମ୍ଭାବନା ନାହିଁ। ଜିଆ ଦର୍ଶକ ବନ୍ଧୁ, ତାଙ୍କର ଏକ ଜୋତାର ମାନେ ରିଓପନ୍ ବା ସେଲ୍ ଅବସରରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋର ଟେଷ୍ଟ କ୍ରିକେଟର ରନ୍ ଯେତିକି ଥିଲା, ସେଇ ରନ୍ ଅନୁସାରେ ମୁଁ ମୋ ଜୋତାର ଦାମ ରଖୁଛି। ତାଙ୍କ ଟେଷ୍ଟ କ୍ୟାରିୟର ରନ୍ ହେଉଛି 9230 ରନ୍। ଆଉ ସେ ଏକ ନୂଆ ଜୋତା ମଧ୍ୟ ବ୍ରାଣ୍ଡ ଆମ୍ବାସେଡ଼ର ବାହାରକୁ ଛାଡ଼ିଛନ୍ତି। ତାଙ୍କର ଜୋତା ନାମ ସିଗ୍ନେଚର। ତାଙ୍କ ଦାମ ମଧ୍ୟ ସେ ରଖିଛି 9230 ଟଙ୍କା। ଜାଣ ଦର୍ଶକ ବନ୍ଧୁ, ଆଉ ବିରାଟ କୋହଲିଙ୍କ ପାଇଁ ଯେଉଁ ଆଶା ଲଗାଇ ରଖିଥିଲେ ଫ୍ୟାନ୍ସ କି ଟେଷ୍ଟ କ୍ରିକେଟକୁ ବିରାଟ କୋହଲି ଆସିପାରନ୍ତି, ତ ସେ ଆଶା ସବୁଦିନ ପାଇଁ ସରିଯାଇଛି। ଜାଣ ଦର୍ଶକ ବନ୍ଧୁ, ବିରାଟ କୋହଲି ନିଜେ ଖୁଦ୍ ମନା କରିଦେଇଛନ୍ତି କି ସେ ଟେଷ୍ଟ କ୍ରିକେଟକୁ ଆଉ କେବେ ବି ବାପସ କରିବେ ନାହିଁ। ଜାଣ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡ଼େଟ୍ ବିରାଟ କୋହଲିଙ୍କୁ ନେଇ ଆସିଥିବା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।